ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ କୁନିର ଆଡ଼ମିସନ୍ ପାଇଁ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। ଆଉ ଆଜି ସକାଳୁ ଉଠି ଗାଧୋଇ ପାଧେଇକି ଠାକୁର ପୂଜା କରିଦେଇଥିଲି। ତାପରେ ଆଜି ବନେଇଥିଲି ବ୍ରେକଫାଷ୍ଟରେ ମିଠା ଚକୁଳି, ମିଠା ବେସନ ଚକୁଳି। ତାପରେ ଥିଲା ଆମର ଲଞ୍ଚର ପାଳି। ଲଞ୍ଚରେ ଆଜି ବନେଇଥିଲି ବିନା ପିଆଜ ରସୁଣ ତରକାରୀ। ସେଥିପାଇଁ କାଜୁ, ଟମାଟୋ, ଅଦା ଆଉ ସବୁ ଗରମ ମସଲା ଦେଇକି ଗୋଟେ ବାଟଣ ପ୍ରସ୍ତୁତ କରିକି ଏଠି ବନେଇ ଦେଉଛି କଷା କଷି ବୁଟ ଆଳୁ କଖାରୁ ତରକାରୀ। ତାପରେ ଗଲି ଶାଗ ବାଛିବା ପାଇଁ। ଶାଗ ବାଛିଲା ବେଳେ ମାଆଙ୍କ କଥା ଭାରି ମନେ ପଡ଼ିଲା, କାରଣ ଏଇ ବଛା ବଛି କାମଟା ସିଏ ହିଁ କରୁଥିଲେ। ତାପରେ ଏଠି ଜହ୍ନି ଦେଇକି, ବିନା ପିଆଜ ରସୁଣ ଯେହେତୁ, କଞ୍ଚା ଲଙ୍କା ଦେଇକି ଟିକେ ଛୁଙ୍କିଦେଲି ଶାଗକୁ। ଶାଗ ଛୁଙ୍କିଲା ପରେ ମୁଁ ଚାଲିଲି ବାଇଗଣ ଗୋଲ ଗୋଲ କାଟିଲି। ଆଉ ଯେଉଁ ବାଇଗଣ ଗୁଡ଼ା ଲମ୍ବା ଲମ୍ବା ଥିଲା, ସେଥିରେ ଟିକେ ପୋକ ବାହାରିଥିଲା, ତ ତାକୁ ସାଇଜ୍ ସୁଇଜ୍ କରିଦେଲି। ତାପରେ ବାଇଗଣ ଭାଜିଦେଲି ଏପଟେ, ଏପଟେ ଶାଗ ଛୁଙ୍କିଦେଲି। ଏପଟେ ଶାଗ ଛୁଙ୍କିଲା ପରେ ମୁଁ ଏପଟେ ଡାଲମା ହେଇଗଲା ଯେହେତୁ, ସେଥିରେ ଟିକେ ପକେଇଦେଲି ଧନିଆ ପତ୍ର। ଧନିଆ ପତ୍ର ପକେଇଲା ପରେ ଗୋଳେଇ ଗାଳେଇ ଦେଲି। ଗୋଳେଇଲା ପରେ ଆମର ହେଇଗଲା ଡାଲମା, ମସଲା ଦିଆ ଡାଲମା। ତାପରେ ଏପଟେ ଭାତ ମୋର ରେଡ଼ି ହେଲା ପରେ ମୁଁ ଚାଲିଲି ମୋର ରେଡ଼ି ହେବା ପାଇଁ। ସେଥିପାଇଁ ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଲି। ନୂଆ ଡ୍ରେସ୍ ପିନ୍ଧିଲା ପରେ ଆପଣମାନଙ୍କୁ ଟିକେ ଦେଖେଇ ବୋଲି ଗୋଲ ଗୋଲ ହେଇକି ବୁଲିଗଲି। ଏଠିକାରୁ ଆସିଲା ପରେ ହାଇଦ୍ରାବାଦରେ ମୋତେ ପାଣି ସୁଟ୍ କରୁନି, ମୁଁ କଳା ପଡ଼ିଯାଉଛି ଆଉ ଚୁଟି ଗୁଡ଼ା ବି ବହୁତ ଭୟଙ୍କର ଭାବରେ ଝଡ଼ୁଛି। ଆଉ କଟକରେ ଥିଲାବେଳେ ମୋର ବହୁତ ବଢ଼ିଆ ମୋଟା ଚୁଟି ଆଉ ଲମ୍ବା ଲମ୍ବା ସିଧା ସିଧା ଚୁଟି ଥିଲା। ଏବେ ବଙ୍କି ଗଲାଣି ଚୁଟି ଗୁଡ଼ା। କ୍ଲଚର୍ ଦେଇକି କଚ କଚ କରିକି ଚୁଟିକୁ ଟିକେ ଯାହା ଯେମିତି ଅଛି ସାଇଜ୍ କଲି। ତାପରେ ମୁଁ ଯେହେତୁ କଳା ପଡ଼ିଗଲିଣି ଧୀରେ ଧୀରେ, କ୍ରିମ୍ ଲଗେଇକି ତାକୁ ସାଇଜ୍ କଲି। ତାପରେ ଆମେ ହେଇଗଲୁ ରେଡ଼ି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ରହିଲି।